Good morning, my dear guys. ଆଜି ଆମମାନେ ଆମମାନଙ୍କର ଯେଉଁ ଗତ ଦିନମାନଙ୍କର ଆମେ ଯେଉଁ କ୍ଲାସ୍ କରୁଛୁ, ଚାର୍ଟ, ଡାଇଗ୍ରାମ ବା transformation of information, information transfer କେମିତି ଆମେ କରାହେଉଛି ଚାର୍ଟ, ଡାଇଗ୍ରାମ, ଗ୍ରାଫ ଇତ୍ୟାଦି ମାଧ୍ୟମରେ, ଟେବୁଲ ମାଧ୍ୟମରେ, ତାହା ଆମେ ଆଲୋଚନା କରୁଛୁ। ଏହା +2 ଏକ୍ଜାମ ଆଗକୁ ଯେହେତୁ ଅଛି, ଆମମାନେ ଏଗୁଡ଼ିକ ଡିସ୍କସନ୍ କରୁଛୁ। ଏହା ହେଉଛି ଅଲ୍ ଏକ୍ଜାମ ହେଲ୍ପ ଚ୍ୟାନେଲ ପିଲେ। ତେଣୁ ଏଇଟା +2 ପାଇଁ ମଧ୍ୟ ଯେହେତୁ ଆଗକୁ ଏକ୍ଜାମ ଅଛି, ତେଣୁ ଏଇଟା ଆମମାନେ ଆଲୋଚନା କରୁଛୁ। ଓକେ, ଯଦି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଆସିଛନ୍ତି ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଏ ଡିସ୍କସନ୍ ବା ଆମମାନଙ୍କର ଯେଉଁ ପାଠପଢ଼ା, ତାହେଲେ ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆଚ୍ଛା, ଆମେ ସିଧା ସିଧା ଯିବା। ଆମେ ଆଜି ଦେଖୁ, ଆମେ ଦୁଇଟା କ୍ୱେଶ୍ଚିନ୍ ନେଇଛୁ, କ୍ୱେଶ୍ଚିନ୍ ନମ୍ବର 1 ଆଉ ଏହା ହେଉଛି କ୍ୱେଶ୍ଚିନ୍ ନମ୍ବର 2। ତେବେ ଆମମାନେ କ୍ୱେଶ୍ଚିନ୍ ନମ୍ବର 1ରେ, "The graph below represent the spending habits of young and the old people of Odisha. Compare the information in both the graphs and write a paragraph" ବୋଲି ଅଛି। ଓକେ, ତେବେ ଆମେ କେମିତି ଏଇଟା ଷ୍ଟାର୍ଟ କରିବା? ଓକେ, ଆମେ
ସାର୍, ଟିକେ ସାର୍, ଟିକେ ସାର୍, କ୍ୱେଶ୍ଚିନ୍ ଦିଟା ଦିଆହେଇଛି। ଗୋଟେ କ୍ୱେଶ୍ଚିନ୍, ଏକ ନମ୍ବର କ୍ୱେଶ୍ଚିନ୍ଟା କାହା ଉପରେ ଦିଆହେଇଛି?
ଗ୍ରାଫ ଉପରେ ଦିଆହେଇଛି।
ଗ୍ରାଫ ଉପରେ। ଦୁଇ ନମ୍ବର କ୍ୱେଶ୍ଚିନ୍ଟା?
ଦୁଇ ନମ୍ବର କ୍ୱେଶ୍ଚିନ୍ଟା ସାର୍, ସେଇଟା ଚାର୍ଟ ଉପରେ ଦିଆହେଇଛି। ମୁଁ ସାର୍କଲ କରିଛି।
ଚାର୍ଟ ଉପରେ। ହଁ, ହେଲେ ଏ ଦିଟା କ୍ୱେଶ୍ଚିନ୍କୁ ଆମେ ଷ୍ଟାର୍ଟିଂଟା କେମିତି କରିବା?
ୟେସ୍, ଭେରି ନାଇସ୍। ସେଇଟା ହିଁ କଥା, ସେଇଟା ହିଁ କଥା।
ସାର୍।
ସେଇଟା କଥା କ'ଣ, ଷ୍ଟାର୍ଟିଂ କେମିତି କରିବା?
ସାର୍।
ପିଲାର ନିଶ୍ଚିତ ଭାବରେ ଷ୍ଟାର୍ଟିଂରେ ହିଁ କ୍ୱେଶ୍ଚିନ୍ ଆସିବ।
ସାର୍।
ଓକେ, ଷ୍ଟାର୍ଟିଂ କେମିତି କରିବା? ଦେଖନ୍ତୁ, କ୍ୱେଶ୍ଚିନ୍ରୁ ହିଁ ଆମେ ଷ୍ଟାର୍ଟ।
ହଁ ସାର୍।
Question.
ଯେମିତି ଗୋଟେ ପିଲା ଅତି ସହଜରେ ଲେଖିପାରିବ, ଦେଖି ଦେଖି ଯେମିତି ଲେଖିପାରିବ, ସେ ଫର୍ମୁଲା।
ସେଇଟା କ୍ୱେଶ୍ଚିନ୍ ହିଁ ଦେଖିବି।
ବୁଝାନ୍ତୁ ସାର୍।
ହଁ, କ୍ୱେଶ୍ଚିନ୍ ହିଁ ଦେଖିବି।
ସାର୍।
ସାର୍, ଦେଖନ୍ତୁ, ଆମେ କ୍ୱେଶ୍ଚିନ୍ ନମ୍ବର 1 ଲେଖିବା।
ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ଟା ସାର୍ ଗ୍ରାଫ ଉପରେ।
ଗ୍ରାଫ ଉପରେ।
ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ଟା ଚାର୍ଟ ଉପରେ ଲେଖା ହେଇଛି।
କ୍ୱେଶ୍ଚିନ୍ରେ ହିଁ ଥିବ।
ସାର୍।
ସେଟା ଗ୍ରାଫ କିମ୍ବା ଚାର୍ଟ ଯେମିତି ଲେଖିଛି, ସେମିତି ଟେବୁଲ ମଧ୍ୟ ଲେଖିଥିବ କି ଡାଇଗ୍ରାମ ମଧ୍ୟ ଲେଖିଥିବ।
ସାର୍।
ତେଣୁ ସେ ଲେଖିବ ଦ ଗ୍ରାଫ ଦେଖ, ଶୋସ୍ ବୋଲି ଲେଖିବ। ଶୋସ୍ ମାନେ ଦର୍ଶାଏ।
ସାର୍।
ହଁ, ଦ ଗ୍ରାଫ ଶୋସ୍ ଦ, ପୁରା କ୍ୱେଶ୍ଚିନ୍ ଲେଖିଦେବ।
ସାର୍।
ଶୋସ୍ ଦି ବା ରିପ୍ରେଜେଣ୍ଟ ମଧ୍ୟ ଲେଖିପାରିବ।
ସାର୍।
ଦର୍ଶାଇବ ଦ କ'ଣ? Spending habits of the young and old people and the old people of Odisha.
Odisha.
ଓଡ଼ିଶାର ୟଙ୍ଗ ଆଉ ଓଲ୍ଡ ପିପୁଲର ସ୍ପେଣ୍ଡିଂ ହାବିଟ୍ ଉପରେ ଦେଇଛି ବୋଲି ଆମେ ଦେଖିଲେ।
ସାର୍।
ଓକେ, ଏଇଟା ହେଉଛି ତାର ଫାର୍ଷ୍ଟ ଲାଇନ୍ ସାର୍।
ସାର୍।
ଓକେ, ପିଲା ପୁରା ଏଇଟା ହିଁ ସେମିତି। ଆଉ ଏଇଟା ମଧ୍ୟ ଯଦି ଲେଖିବ, ଦି ଚାର୍ଟ ଶୋସ୍ କ'ଣ ଉପରେ ଲେଖିଛି?
ଏଇଟା ମଧ୍ୟ ସେମିତି ସାର୍ ଆରମ୍ଭ କରା ଚାର୍ଟ ଶୋସ୍।
ଶୋସ୍।
ସାର୍।
ଶୋସ୍ କରିବ କି ରିପ୍ରେଜେଣ୍ଟ କରିବ କି ସେ ଲେଖିପାରିବ ଦି ଚାର୍ଟ ଇଲୁଷ୍ଟ୍ରେଟ୍ସ ବୋଲି ଲେଖିପାରିବ।
ଏମିତି ୱାର୍ଡ ୟୁଜ କରି ସେ ଲେଖିପାରିବ।
କ'ଣ କ'ଣ ୱାର୍ଡ ୟୁଜ କରିପାରିବ ଦେଖନ୍ତୁ।
ସାର୍।
ଦେଖନ୍ତୁ, ଶୋସ୍ ବୋଲି ୱାର୍ଡ ଗୋଟେ ମାନେ କ'ଣ? ଶୋସ୍।
ଦର୍ଶାଏ।
ଦର୍ଶାଏ, ୟେସ୍, ଦର୍ଶାଏ, ଡେପିକ୍ଟସ୍, ଏଇ ୱାର୍ଡଟା ମଧ୍ୟ ୟୁଜ କରିବ।
ଏଇ ୱାର୍ଡ ମଧ୍ୟ ୟୁଜ
ଅର ରିପ୍ରେଜେଣ୍ଟ, ଏ ଶୋସ୍ ବଦଳରେ ୟୁଜ କରିପାରିବ।
ସାର୍।
Or denotes or illustrates, ଏ illustrates, ଏମିତି ମଧ୍ୟ ସେ ୱାର୍ଡ ଗୁଡାକ ୟୁଜ କରିବ ସାର୍।
ୟୁଜ କରିପାରିବ।
ମାନେ ଯେକୌଣସି
ଏ ସବୁ ୱାର୍ଡ ଉଚ୍ଚାରଣ କରି ସେ ଲେଖିବା ପ୍ରଥମେ ଆରମ୍ଭ କରିବ।
ହଁ, ଲେଖିବ। ଦ ଗ୍ରାଫ ଶୋସ୍, ଯୋଉ କୋଉ ପିଲା ଲେଖିଲା, କୋଉ ପିଲା ଲେଖିବ, ଦି ଗ୍ରାଫ ଡେପିକ୍ଟସ୍ ବୋଲି ଲେଖିବ।
ସାର୍। Sir.
Depicts the following spending habits of young and old people of Odisha ବୋଲି। ଆଉ ଗୋଟେ ପିଲା
କିନ୍ତୁ ସାର୍, ଗୋଟେ କ୍ୱେଶ୍ଚିନ୍, ଏତେ ଯାକ ୱାର୍ଡ କିଛି ଲେଖିବା ଦରକାର ନାହିଁ, ଗୋଟେ ହିଁ ୱାର୍ଡ ଲେଖିଲେ ଯଥେଷ୍ଟ।
ଗୋଟେ ଗୋଟେ ସେ ଦର୍ଶାଇବ ତ ଲେଖିବ।
ସାର୍।
କିନ୍ତୁ କଥାଟା କ'ଣ, ବହୁତ ପିଲା ଶୋସ୍ ବୋଲି ଲେଖିବ, କିନ୍ତୁ ଇଏ ଟିକେ ଚାଲାକି ପିଲା ହେଇଥିବ, ପୁରା ଇଲୁଷ୍ଟ୍ରେଟ୍ସ ବୋଲି ଲେଖିବ।
ହଁ, ସାର୍। ହଁ ସାର୍।
ତ ଗୋଟେ ଇମ୍ପ୍ରେସିଭ ଲାଗିବ।
ସାର୍।
ଓକେ।
କିନ୍ତୁ ଏ ୱାର୍ଡ ସବୁ ସେ ୟୁଜ କରିପାରିବ।
ହଁ, କରିପାରିବ। ଓକେ, ଷ୍ଟାର୍ଟିଂଟା ଭେରି ନାଇସ୍। ଆପଣ ବଢିଆ କ୍ୱେଶ୍ଚିନ୍ ମାନେ କଲେ, ଯୋଉଟା ପିଲା ପାଇଁ ସହଜ ହେବ ଲେଖିବା ପାଇଁ। ଓକେ।
ସାର୍।
ଓକେ ସାର୍, କାଟି ଦେଉଛି।
ହଁ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍।
ହଁ, କୁହନ୍ତୁ।
ଏ ଯୋଉ ଦିଟା ଡାଇଗ୍ରାମ ଦେଇଛନ୍ତି, ୟଙ୍ଗ ପିପୁଲ ଆଉ ଓଲ୍ଡ ପିପୁଲ ମଧ୍ୟରେ ଡିଫରେନ୍ସ କଣ?
ସାର୍, ଯେହେତୁ କ୍ୱେଶ୍ଚିନ୍ ଦେଇଛି, ଭେରି ନାଇସ୍ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ସେକେଣ୍ଡ ଟାଇମ୍ ସେ ଲେଖିଲେ, ସେକେଣ୍ଡ ଷ୍ଟେପ୍ରେ ଲେଖିବ।
ସାର୍।
ଯେହେତୁ ଏଇଟା ଦେଖନ୍ତୁ, the graph shows the spending habits of young and old people Odisha ବୋଲି ଦେଲା।
ସାର୍।
ତାପରେ ଏଇଠି ଲେଖା ହେଇଛି, କମ୍ପେୟାର ଦ ଇନଫର୍ମେସନ।
ଓ ସାର୍।
ତୁଳନା କରନ୍ତୁ।
ତୁଳନା କରନ୍ତୁ ଉଭୟ ଦିଟା।
ହଁ, କେମିତି ଆମେ ତୁଳନା ପାଇଁ ଲେଖିବା ବର୍ତ୍ତମାନ?
ସାର୍।
ଏକ ନମ୍ବର ଏଇଟା ଲେଖିଲୁ, ଦ୍ୱିତୀୟ।
ଆମେ ତୁଳନା କରିବା କ'ଣ ଯେ ଏଇଠି ଆମେ ଗ୍ରାଫକୁ ଦେଖିବାକୁ ପଡ଼ିବ। କ'ଣ ଏଇଠି ଏ ବି ସି ଡି ଅଛି ସାର୍, ଦେଖନ୍ତୁ।
ସାର୍।
ଓକେ, ଏ ବି ସି ଡି ଯେହେତୁ ଅଛି, ଏ କ'ଣ? Housing, fuel, light and power.
Sir.
ଏଇଟା ଟିକେ ଅର୍ଥାତ୍ ଏଇଟା ହେଉଛି ୟଙ୍ଗ ପିପୁଲର, ଏଇଟା ହେଉଛି old people.
Old people.
Young people housing ପାଇଁ କେତେ ଖର୍ଚ୍ଚ କରୁଛନ୍ତି? ଏ କେତେ ଖର୍ଚ୍ଚ କରୁଛନ୍ତି? 19% ଖର୍ଚ୍ଚ କରୁଛନ୍ତି ତାଙ୍କ ଇନକମର।
ସାର୍।
କିନ୍ତୁ ଏମାନେ କ'ଣ କରୁଛନ୍ତି? ଓଲ୍ଡ ପିପୁଲ 27% ଖର୍ଚ୍ଚ କରୁଛନ୍ତି।
Sir.
Housing, fuel, light and ହଁ।
sir, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍। ଟୋଟାଲ ଡାଇଗ୍ରାମଟା ହଉଛି 100% ନା?
ୟେସ୍, 100%। ଆପଣ ହିସାବ ମାନେ ଆମର 100% ଇନକମର କେତେ କେତେ ପରସେଣ୍ଟ ୟଙ୍ଗ ପିପୁଲ କେତେ ଖର୍ଚ୍ଚ କରୁଛନ୍ତି ମାନେ housing, fuel, light and power ପାଇଁ, ହ୍ୱେରାଜ ଇଏ ଓଲ୍ଡ ପିପୁଲ କେତେ କେତେ ଖର୍ଚ୍ଚ କରୁଛନ୍ତି, ଏହା ତୁଳନା କରିକି ଲେଖିବାକୁ ପଡ଼ିବ।
ଏଇଟା ବି 100%, ସେଇଟା ବି 100%। ପରସେଣ୍ଟ ଯାଉଛି। ଆଉ ଓଲ୍ଡ ପିପୁଲ କେତେ ଖର୍ଚ୍ଚ ଲେଖିବାକୁ ପଡ଼ିବ ସାର୍।
ଓକେ, ତେବେ ଆମେ ସେ ଆପଣ ଭେରି ବଢ଼ିଆ କ୍ୱେଶ୍ଚିନ୍ କରିଥିଲେ। The graph compares the spending habit ବୋଲେ ଆମେ ଲେଖିବା।
Sir.
Spending habits of the young and old people of Odisha. Okay?
Sir.
Okay, sir?
Sir. ଏଇଠି ଆଉ କ'ଣ ୱାର୍ଡ ୟୁଜ୍ ହେଇପାରିବ?
ନିହାତି ୱାର୍ଡ କମ୍ପେୟାର ମାନେ ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି।
ସାର୍।
କମ୍ପେୟାର ପାଇଁ ୱାର୍ଡ
ଗୋଟେ ପିଲା ଯେମିତି ଇଜିରେ ଲେଖିପାରିବ, ସେ ଜାଣିବ ଯେ ମାନେ କିଛି ୱାର୍ଡ ମୁଁ ୟୁଜ୍ କରିକିରି ଗୋଟେ ପେସେଜ ବନେଇ ପାରିବି।
ଶୁଣନ୍ତୁ, ସେଥିପାଇଁ ଆମକୁ ଚାରି ପାଞ୍ଚଟା ୱାର୍ଡ ସେ ୟୁଜ ଜାଣିବା।
ସାର୍। ଜାଣିବାକୁ ପଡ଼ିବ। ହଁ,
କଣ ଦେଖନ୍ତୁ, and, but, whereas,
sir.
Whereas, however,
sir.
On the other hand, On the Other hand କିମ୍ବା ଏ ପ୍ରକାର ଆମେ
sir. other hand. ୱାର୍ଡ ୟୁଜ୍ କରିକି ଗୋଟେ ଗୋଟେ ପେସେଜ
ସେ ମାନେ ସେ କମ୍ପେୟାର କରିବ।
କମ୍ପେୟାର କରିବ।
ଓକେ, ଆମେ ଦେଖିବା ବି କେମିତି ଆମେ ଲେଖିବା। The young people spends 19% of their of their income on housing, fuel, light and sound power.
sir. 19 percentage Power.
ଦେଖନ୍ତୁ, the young people spend 19% of their income.
100% ରୁ 19।
19%.
Percent.
19% of their income on housing, ପୁରା ଲେଖିଦିବେ, housing,
fuel, light and power.
fuel, Fuel comma light and power. ପୁରା ସେ ପ୍ରଶ୍ନ ହେଇଛି।
ସାର୍, ଯାହା ଲେଖା ହେଇଛି ସେଇଟା ଉତରେ ଏଇଠି ଲେଖିଦେବା।
କିନ୍ତୁ ତାପରେ କଣ କରିବ? ବାଟ୍ ବୋଲ ଲଗେଇବ।
ଏ ଶବ୍ଦ ସବୁ ଉଚ୍ଚାରଣ କରାଯିବ।
ହଁ, ବାଟ୍ ଏଇଟା ମେନ୍ ତୁଳନା ପାଇଁ।
ସାର୍।
ବୁଝିଲେ? But the old people
ସେଠି ୟଙ୍ଗ ପିପୁଲ କଣ କରିଥିଲେ, ଏଠି ଓଲ୍ଡ ପିପୁଲ କଣ
କଣ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି? But the old people spend କେତେ?
କେତେ ଖର୍ଚ୍ଚ କରୁଛନ୍ତି? 20, ହଁ, 27 percentage.
27% of their income on ସେ ସମାନ କୋଉ ଉପରେ?
ହଁ, ସେ housing, fuel, Light and power.
Housing, fuel. ହଁ, housing, fuel, light and power ଆଉ
ସାର୍।
ତାପରେ ତ ଏ ପ୍ରକାର ପୁରା ଲେଖିଦେବ। ଓକେ।
ସାର୍।
ଏତିକି ସରିଲା।
ଏଠି ସାର୍।
Power.
ହଁ ସାର୍, ଠିକ ଅଛି।
ଓକେ, ଏଇଟା ପାୱାର ଅର୍ଥାତ୍ ପିଲା ଟିକେ ମାନେ ଓକେ, ଆମମାନଙ୍କର ପିଲାମାନେ ନିହାତି ଏଇଟା ବୁଝୁଥିବେ। ଓକେ।
ଏଇଟା ସାର୍ ଇଏ ଲେଖିବେ ସାର୍।
ଏଇଟା ପାୱାରଟା ଆମେ କରିବା, ଠିକରେ ଦେଖାଯାଉନି। ଓକେ, ହେଲା।
Sir.
The graph shows the spending habits of the young and the old people of Odisha.
Sir.
Okay. The graph compares the spending habits of young and old people of Odisha. ତୁଳନା କରୁଛି, compares ଯେ ପ୍ରଶ୍ନରେ ଅଛି।
Young people and old people.
The young people spend 19% of their income on housing, fuel, light and power, but the old people spend 27% of their income on lighting, housing, Fuel and light and power. ଏଇଟା ଆମର ସରିଲା।
ସାର୍, ଏଇଟା ସରିଗଲା।
ଏଇଟା ସରିଲା।
ସାର୍, ଏର ୟଙ୍ଗ ପିପୁଲ ଆଉ ଓଲ୍ଡ ପିପୁଲର କମ୍ପେୟାରଟା ସରିଲା।
ସରିଲା।
ସାର୍।
ବର୍ତ୍ତମାନ ଆମେ B, C, D ଆମେ ଆସିବା।
B, C, D. ଓଲ୍ଡ ପିପୁଲ କେତେ ଖର୍ଚ୍ଚ କରୁଛନ୍ତି ଆଉ ୟଙ୍ଗ ପିପୁଲ କେତେ ଖର୍ଚ୍ଚ କରୁଛନ୍ତି।
ଭେରି ସିମ୍ପଲ। ଭେରି ସିମ୍ପଲ। ଏ ଲାଇନ ହିଁ ଆମେ ଲେଖିବା।
ଏ ସବୁ ଲାଇନ ୟୁଜ କରିବା।
ଏଇଟା ହିଁ ଲେଖିବାକୁ ପଡ଼ିବ, ଆଉ କିଛି ନାହିଁ। କିନ୍ତୁ କଥାଟା କଣ, ଆମେ
କିଛି କିଛି ଶବ୍ଦ ଆମେ ଏପଟ ସେପଟ କରିବା, ଚେଞ୍ଜ କରିବା।
ଶବ୍ଦ ଗୁଡାକ ହେଉଛି କଣ? ବାଟ୍। ବାଟ୍ ବଦଳରେ ଆମେ ହ୍ୱେରାଜ ୟୁଜ କରିବା।
ସାର୍।
ଓକେ, ଏଇଟା ଯୋଉ ଆମେ ବାଟ୍ ୟୁଜ କରିଛୁ, ଏଇଟା ଖାଲି ଆମେ ହ୍ୱେରାଜ ଆମେ ଲେଖିବାକୁ ପଡ଼ିବ।
ସାର୍।
ଓକେ।
ସାର୍।
ଦେଖନ୍ତୁ ସାର୍। ଓକେ, ବର୍ତ୍ତମାନ ଆମେ ସେକେଣ୍ଡ ଲାଇନକୁ ଯିବା। ଏଇଟା ଲିଭଉଛି ମୁଁ।
ସାର୍।
ଓକେ, ଯେହେତୁ ଆମମାନଙ୍କର ମାନେ ଆମେ ବୁଝିବା ଦରକାର, ଆମ ପିଲାମାନେ କ୍ଲିୟର ବୁଝିବା ଦରକାର, ଏହା ମାନେ ଚାହୁଁଛୁ। ଓକେ, ତେବେ କ'ଣ ହ୍ୱେରାଜରୁ ଷ୍ଟାର୍ଟ କରିବା, ହ୍ୱେରାଜରୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ବି ପାର୍ଟଟା ଲେଖିବା।
ଆମେ ବି ପାର୍ଟଟା ଲେଖୁଛୁ।
Sir.
Whereas as per the diagram, ଦେଖନ୍ତୁ, ଆପଣ ଯୋଉ କହିଲେ ଟିକେ ନିଜେ ମଧ୍ୟ ୱାର୍ଡ ଯଦି ୟୁଜ୍ କରିବ, ଆଜ୍ ପେର୍ ଆମେ as per the chart, diagram ତ ନୁହେଁ, ଏଇଟା ହେଉଛି କ'ଣ, as per the graph.
Graph.
As per the graph, the same sentence, the young people spend, same spend କ'ଣ? ବି ପାର୍ଟକୁ ଆସୁଛୁ, କେତେ ଦେଖିବା, 17% of their Spend 17% of their income କ'ଣ ଉପରେ?
percentage.
On clothing, on clothing.
Sir, ଆଉ ଗୋଟେ ଜିନିଷ କ୍ୱେଶ୍ଚିନ୍ ହବ ସାର୍, ଏଠି ବି ପାର୍ଟ ବୋଲି ଆଉ କିଛି ଲେଖାଯିବ ନା?
କିଛି ବି ପାର୍ଟ ଲେଖା କାରଣ ବି ଏ ବି
ସାର୍। କାରଣ ଏଟା ପେସେଜରେ ସେକେଣ୍ଡ ଟାଇପ ହେଲା ତ ସେଇଟା ଜାଣିବାକୁ ପଡିବ ସାର୍।
ମାନେ ପୁରା ଏଠି ଦେଇଛି, ମାନେ ହ୍ୱେରାଜ କରିକି ଆମେ ଲେଖିଛୁ ନା।
ସାର୍।
Whereas as per the graph, the young people spend 17% of their income on clothing, footwear,
Durable goods.
Footwear and durable goods. Durable goods.
ଏଟା ୟଙ୍ଗ ପିପୁଲ ଏତିକି ଖର୍ଚ୍ଚ କରନ୍ତି।
କରନ୍ତି ବୋଲି ଆମେ କହିଲୁ।
ସାର୍।
କିନ୍ତୁ ଏଇଠି ଆମେ କ'ଣ ବାଟ୍ଟାକୁ ଲଗେଇଥିଲୁ।
ହଁ ସାର୍।
କିନ୍ତୁ ବାଟ ବଦଳରେ ଆମେ କ'ଣ ଲଗେଇ ପାରିବା? ହାଉଏଭର ମଧ୍ୟ। ଓକେ, ଏ ୱାର୍ଡଟାକୁ ୟୁଜ୍ କରିବା sir. However, the old people spend, କେତେ ସେ ଖର୍ଚ୍ଚ କରୁଛନ୍ତି ଓଲ୍ଡ ପିପୁଲ ବିରେ?
ବିରେ।
13%, 13% of their income.
ସେ ସବୁ ଜିନିଷ ଉପରେ।
Of their income on କୋଉ ଉପରେ ଖର୍ଚ୍ଚ କରୁଛନ୍ତି?
Clothing, footwear and durable.
ହଁ, clothing, footwear and durable goods, and durable goods. Okay, ଏଇଟା 2 ନମ୍ବର ଲାଇନଟା ହେଲା।
ବୁଝିବା ପାଇଁ ତ ପୁରା ଅତି ସହଜ ଲାଗୁଛି ସାର୍।
ବହୁତ ଇଜି, ବହୁତ easy। ଖାଲି ସେ ସେଣ୍ଟେନ୍ସ ହିଁ ଲେଖିବ।
ସାର୍। ସାର୍।
ସେ ଫାର୍ଷ୍ଟ ଜାଗାରେ ମାନେ ହ୍ୱେରାଜ ବୋଲି ଲେଖିଲି। ଏବେ କ'ଣ କରିବ? ଦେନ୍ ବୋଲେ ଆମେ ଲେଖିବା।
ସାର୍।
ହ୍ୱେରାଜ ବୋଲେ ଆମେ ଦେନ୍ ମଧ୍ୟ ଗୋଟେ ଷ୍ଟାର୍ଟିଂ କଲା ବେଳକୁ ଲେଖିବା। ହଁ।
ସାର୍।
ମୁଁ ଓକେ, ଏ ପ୍ରକାର ଆମେ ଲେଖିଛୁ ନିଶ୍ଚୟ ପିଲା।
ସାର୍।
ଏଇଟା ହିଁ ଲେଖିବ। ଏବେ ସି ପାର୍ଟକୁ ଆସିବା।
ସି ପାର୍ଟକୁ ଯିବା।
ଓକେ, କେମିତି ମାନେ ସିଟା କେମିତି ଖର୍ଚ୍ଚ କରୁଛନ୍ତି ଆମେ ଦେଖିବା।
ସାର୍।
ଓକେ, ଲିଭେଇବା ଏଇଟା।
ସାର୍।
ଏଇ ସେଣ୍ଟେନ୍ସ ହିଁ ଆରମ୍ଭ କରିବା। ଆମେ କ'ଣ କରିବା ଏବେ? ଏଗେନ୍ ବୋଲି ୱାର୍ଡଟା ୟୁଜ୍ କରିବା। କ'ଣ? ଏଗେନ୍, ଏଗେନ୍।
ସି ପାର୍ଟଟା ବି ବର୍ତ୍ତମାନ।
Again, the graph shows, the graph depicts or denotes ବୋଲି ଲେଖିବା। Denote ମାନେ ଦର୍ଶାଏ, ମାନେ ସେ ୱାର୍ଡ ଯାକ ଆମେ ୟୁଜ୍ କରିବା। Denotes ମାନେ କ'ଣ? ଦର୍ଶାଏ। Denotes that, ଦର୍ଶାଏ ଯେ, that ମାନେ ଏଠି ଯେ। Okay, denotes that the young people, C ପାର୍ଟକୁ ଆସିବା ଆମେ।
Sir.
The young people spend କେତେ?
40 percentage.
ହଁ, 40%, 40% of their income କ'ଣ? On କୋଉ ଉପରେ? On
Other goods and service.
ହଁ, other, C ରେ ଅଛି ଏଇଟା।
Sir.
Other goods and services, and
Services.
Services. ତାପରେ ଆମେ କ'ଣ ଲେଖିବା? ଏଇଟା ପରେ ବାଟ୍ଟା ଆମେ ଲଗେଇଥିଲୁ ସେତେବେଳେ, ହାଉଏଭର ଲଗେଇଥିବୁ।
ସାର୍।
ଏଇଟା ଲେଖିବା on the other hand, other hand, on the other hand ମାନେ କ'ଣ?
ଅନ୍ୟ ପକ୍ଷରେ, ଓଡ଼ିଆରେ on the other hand ମାନେ, ଓକେ, ଅନ୍ୟ ପକ୍ଷରେ କ'ଣ ଲେଖିବା? The old people Spend କେତେ?
sir. 33.
ହଁ, 33% of their income on କୋଉ ଉପରେ? On କୋଉ ଉପରେ? Other goods and services, on other goods and services. Okay, sir?
Sir.
Okay, ଏଇଟା ସିଟା ସରିଲା।
ଏଇଟା ସି ପାର୍ଟଟା ସରିଲା।
ହଁ, ସି ମାନେ ସିଟା ଡାଇଗ୍ରାମ ଯାହା ତାପରେ ଆମେ କ'ଣ ଲାଷ୍ଟକୁ ଆସିଯିବା ଆମେ।
ସାର୍ ସାର୍। ସାର୍।
ତୁଳନାର ଲାଷ୍ଟକୁ ଆସିଯିବା ଏଟା। ଓକେ, ବୁଝିଲେ ତ?
ହଁ, sir.
Again, the graph denotes that the young people spend 40% of their income on other goods and services. On the other hand, ଅନ୍ୟ ପକ୍ଷରେ, the old people spend 33% of their income on
ଆଉ ଗୋଟେ ପିଲାମାନଙ୍କ ପଚାରିବା ଦୃଷ୍ଟିରୁ ଡିନୋଟ୍ସ ଜାଗାରେ ମଧ୍ୟ ଆମେ ଅନ୍ୟ ୱାର୍ଡ ମଧ୍ୟ use କରିପାରିବା।
denotes
ଯୋଉଟା ଆଗରୁ ମଧ୍ୟ ଆମେ କହିଥିଲେ ସେ ସାର୍।
କହିଥିଲେ, ସେ ୱାର୍ଡ ୟୁଜ୍ କରିବା। ଡିନୋଟ୍ସ, ରିପ୍ରେଜେଣ୍ଟସ, ଇଲଷ୍ଟ୍ରେଟ୍ସ, ଶୋସ୍ ଇତ୍ୟାଦି ସବୁ ମାନେ ୟୁଜ୍ କରିବା।
ସାର୍।
Okay sir?
Sir.
ବର୍ତ୍ତମାନ ଲାଷ୍ଟକୁ ଆସିବା।
ପୁରା କେତେ ଇଜି ଲାଗୁଛି ସାର୍।
ନିହାତି ସାର୍, ନିହାତି ଆମ ପିଲାମାନେ
କିନ୍ତୁ ଦେଖିଲେ ଜଣେ ମାନେ ଟିକେ କଷ୍ଟ ବୋଧେ, ଆଉ କଣ ହେଇଥିବ।
ଆଉ କଣ କ୍ୱେଶ୍ଚିନ୍ ଦେଖିଲେ ସେମିତି ଲାଗୁଛି, କିନ୍ତୁ ନଥିଙ୍ଗ, there is nothing.
ନାଇଁ ସାର୍।
ଲାଷ୍ଟଲି ଆମେ ଦେଖିବା, ଯେହେତୁ ଆମେ ଲାଷ୍ଟକୁ ଆସିଲୁ।
ସାର୍।
ଓକେ, ଲାଷ୍ଟଲି ମାନେ ପରିଶେଷରେ।
ସାର୍। ଶେଷରେ।
ପରିଶେଷରେ କ'ଣ ହେଇଛି? According to the diagram, okay, ଏଇଠି କ'ଣ କର, as per the diagram ବୋଲି ଆମେ ଲେଖିଥିଲୁ।
ସାର୍।
କିନ୍ତୁ ଡାଇଗ୍ରାମ ଅନୁସାରେ କ'ଣ? According to the diagram, according to the diagram କ'ଣ ହେଇଛି? ଡି କୁ ଆସିବା।
Sir.
The young people
24%.
Spend, ଖର୍ଚ୍ଚ କରୁଛନ୍ତି।
Sir.
Spend 24% of their income କୋଉ ଉପରେ ଖର୍ଚ୍ଚ କରୁଛନ୍ତି?
ଫୁଡ ଉପରେ।
On food.
Food sir.
Food. ତାପରେ କ'ଣ ଲେଖିବା? And ନ କରିକି ଆମେ ହ୍ୱେରାଜ କଲେ ବି ହେବ।
ସାର୍।
ହଁ, ହ୍ୱେରାଜ କରିଦେବା। Whereas the old people
people
people spend, old people spend 27% of their income on food.
27.
Okay.
Sir.
ଏଇଟା ତ ଆମର କମ୍ପେୟାର ସରିଲା।
ସାର୍।
ଓକେ, ଏହିପରି ଭାବରେ ଆମେ ପ୍ରେଜେଣ୍ଟ କରିବା। ତେବେ ଆମେ ବି କହିପାରିବା ଯେ lowest and highest and lowest ମଧ୍ୟ ଆମେ କରିବା। କ'ଣ ଲୋଏଷ୍ଟ? ଦେଖନ୍ତୁ, ଦ ୟଙ୍ଗ ପିପୁଲ କୋଉ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି? Housing, fuel, light and power ଉପରେ ୟଙ୍ଗ ପିପୁଲ କମ୍ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଓଲ୍ଡ ପିପୁଲ ଅଧିକା ଖର୍ଚ୍ଚ ଓକେ।
ଅଧିକ ଖର୍ଚ୍ଚ କରୁଛନ୍ତି। ସାର୍।
ତାପରେ ଆମେ କହିପାରିବା ଯେ ଆମମାନଙ୍କର ସି ଯୋଉଟା ଅଦର ଗୁଡ୍ସ ଆଣ୍ଡ ସର୍ଭିସେସରେ ୟଙ୍ଗ ପିପୁଲ ଅଧିକା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଓଲ୍ଡ ପିପୁଲ କମ୍ ଖର୍ଚ୍ଚ କରୁଛନ୍ତି।
କରୁଛନ୍ତି।
ପୁଣି ଡିଟା ଯୋଉଟା ଫୁଡ ଉପରେ, ଫୁଡ ଉପରେ କ'ଣ? ଓଲ୍ଡ ପିପୁଲ କ'ଣ, ତାଙ୍କୁ ନିହାତି ଅଧିକ ଖାଦ୍ୟ ଦରକାର, ଅଧିକ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମାନେ କମ୍ ଖର୍ଚ୍ଚ କରୁଛନ୍ତି।
ୟଙ୍ଗ ପିପୁଲ କମ
ତୁଳନାତ୍ମକ ଭାବରେ ଆମେ ଦେଖିଲେ ଯେ ଓଲ୍ଡ ପିପୁଲ କ'ଣ ଉପରେ ପ୍ରିଫରେନ୍ସ କରୁଛନ୍ତି, ଅଧିକ ପ୍ରିଫର କରୁଛନ୍ତି, କିନ୍ତୁ ୟଙ୍ଗ ପିପୁଲ କୋଉଟା ଅଧିକ ପ୍ରିଫର କରୁଛନ୍ତି, ବୁଝିଲେ? ଆମେ ଦେଖିବା ଆଉ ପୁଣି ଯଦି ଲମ୍ବା କରିକି ଆମେ ଯଦି ଦେଖିବା, ଓକେ, ଆଜ ଏ ଗୁଡ୍ ଷ୍ଟୁଡେଣ୍ଟ ଯଦି ଦେଖିବାକୁ ଚାହିଁବ, ସେ କରିବ ଯେ the old people give more preference to for ମାନେ housing, fuel, light and power than the young people.
People.
ଏମିତି ମଧ୍ୟ ଆଉ ଆମେ ଲେଖିପାରିବା। ଓକେ।
ଯୋଉଟା ବି ଆପଣ କହୁଥିଲେ।
ହଁ, ୟେସ୍ ସାର୍। ଏବେ ଦେଖନ୍ତୁ ସାର୍, ଦେଖ
କୋଉ କ୍ଷେତ୍ରରେ ସେମାନେ ଅଧିକ ଖର୍ଚ୍ଚ କରନ୍ତି, କୋଉ କ୍ଷେତ୍ରରେ ୟଙ୍ଗ ପିପୁଲ ଅଧିକ ଖର୍ଚ୍ଚ କରନ୍ତି।
From this illustration, ଏ ଯୋଉ ଆମର ଇଲଷ୍ଟ୍ରେସନରୁ we know that ଏଠୁ ଆମେ ଦେଖୁଛୁ, from this diagram we know, from this chart we know, ଏମିତି ଆମେ ଲେଖିପାରିବା।
Sir sir.
Okay, from this ଏ ଇଲୁଷ୍ଟ୍ରେସନ ବଦଳରେ ଆମେ କ'ଣ
କିନ୍ତୁ ପିଲା କିଛି ୱାର୍ଡ ଟିକେ ଜାଣିଥିବାକୁ ପଡିବ।
ଜାଣିଥିବାକୁ ପଡ଼ିବ। ନ ଜାଣିଲେ ମଧ୍ୟ from this chart we know. Okay, ପିଲା ଯଦି ଇଲୁଷ୍ଟ୍ରେସନ ଲେଖିପାରିଲାନି, ସେ କ'ଣ ଲେଖିପାରିବ? From this chart we know କି from this diagram we know. Okay, କ'ଣ ନୋ ଯେ the old people give more preference on କୋଉ ଉପରେ? Housing, fuel, light and
power.
Power than the Young people.
young people.
Young people. Okay, ଏହିପରି ଆମେ ଆଉ ଲେଖିପାରିବା।
ଆଉ ଟିକେ ବଢେଇ ଲେଖିଲେ ମଧ୍ୟ ଏମିତି ଟାଇପର ଲେଖିପାରିବା।
କେତେ କେତେ ଲେଖିପାରିବା। ସେ ଏଗେନ୍ ସେ ଲେଖିବ ଯେ ଦି ଫର୍ଦର ମୋର, ଏହା ଛଡ଼ା। ଫର୍ଦର ମୋର କଲେ ଏହା ଛଡ଼ା, ଫର୍ଦର ମୋର, ଏହା ଛଡ଼ା। ଏହା ଛଡ଼ା କ'ଣ? ଏହା ଛଡ଼ା ମାନେ କ'ଣ? The old people give more preference on food than the young people.
Young people.
Okay, food ଟା D ହେଉଛି ଆମର food. Furthermore, the old people give more preference to food than the
young people.
Young people. Young people. ଏମିତି ବହୁତ କିଛି ଲେଖି ହେବ।
ସାର୍।
ଓକେ, ତାପରେ ପ୍ରିଫରେନ୍ସ ଗୁଡ଼ାକ ଲେଖି ହେବ। Okay sir, okay.
Okay sir.
Okay, ଏ ପ୍ରକାର ଭାବରେ ଆଉ ପୁଣି ଏତିକି ବାଟ।
ଆମେ ଅଧିକ ଟିକେ ବର୍ଣ୍ଣନା କରିପାରିବା ସାର୍।
ଆମେ ଅଧିକ ଟିକେ ବର୍ଣ୍ଣନା କରିପାରିବା। ତାପରେ ଏ ସରିଲା। ଏଇଟା କ'ଣ? ଏଇଟା ହେଉଛି ବି। ବିଟା କ'ଣ? କ୍ଲୋଥିଂ, ଫୁଟୱେର, ଡ୍ୟୁରେବଲ୍ ଗୁଡ୍ସ। କିନ୍ତୁ ୟଙ୍ଗ ପିପୁଲ ନିହାତି ସେ ତାର ଲୁଗାପଟା, ଫୁଟୱେର, ଡ୍ୟୁରେବଲ୍ ଗୁଡ୍ସ, ଜୋତା ଇତ୍ୟାଦି ଲୁଗାରେ ଅଧିକ ଖର୍ଚ୍ଚ କରିବ than the old people.
Old people.
Okay. Normally, the young people spend more part of their income, the largest part of their income, than the old people on clothing, footwear, and durable Okay.
goods. Sir.
Okay.
Sir, ଏକ number question doubt clear.
Eight question doubt clear.
Sir.
ତଥାପି ଏଇଟା ଲାଷ୍ଟଟା ଟିକେ ଲେଖିଦେବା।
ହଉ ସାର୍।
ଓକେ, ଲାଷ୍ଟଟା ଟିକେ ଲେଖିବା। କ'ଣ ଟିକେ ଦେଖନ୍ତୁ।
ଯୋଉମାନେ ଚାହିଁବେ ଆଉ ଟିକେ କିଛି ଲେଖିପାରିବେ।
ଆଉ କିଛି ଲେଖିପାରିବେ।
ସାର୍।
ଓକେ, କ'ଣ ଲେଖିବେ ଦେଖନ୍ତୁ। Obviously, the young people give more priority, more priority. ଆମେ ପୂର୍ବରେ କ'ଣ ଲେଖିଥିଲୁ? ମୋର ପ୍ରିଫରେନ୍ସ ଲେଖିଥିଲୁ।
ସାର୍।
କିନ୍ତୁ ପିଲାଟା ପ୍ରାୟୋରିଟି ଲେଖିବନି। କହିଲେ କ'ଣ ପିଲାଟା ଆନ୍ସରଟା ଆହୁରି ଟିକେ କ'ଣ ହେବ, ଏତି ମାନେ ଇମ୍ପ୍ରେସିଭ ହେବ।
ସାର୍।
ମୋର ପ୍ରାୟୋରିଟି ଅନ୍ ବିଟା କ'ଣ? Clothing, footwear and durable goods than the old people. Okay, obviously the young people give more priority on clothing, footwear and durable goods than the old people. Okay, than the old people. Like that, ଠିକ ସେହିପରି, like that ମାନେ ଠିକ ସେହିପରି, ସେହିପରି କ'ଣ ହେବ? The young people give more importance, give more importance, more importance. ଦେଖନ୍ତୁ, ଆମେ କେତେଟା ୱାର୍ଡ ୟୁଜ୍ କଲୁ। ଗୋଟେ ହେଲା କ'ଣ? ଆମେ ପ୍ରିଫରେନ୍ସ ୱାର୍ଡ ୟୁଜ୍ କଲୁ, ବର୍ତ୍ତମାନ ପ୍ରାୟୋରିଟି ୱାର୍ଡ ୟୁଜ୍ କଲୁ, ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାନ୍ସ ବୋଲି ୱାର୍ଡଟା ୟୁଜ୍ କଲୁ। ଓକେ।
ସାର୍।
Give more importance On other goods and services, on other goods and services, other goods and services than the
sir, ମୁଁ ଟିକେ ବସୁଛି।
Than the old people. ଆମେ କାହିଁକି ଏଇଟା କଲୁ?
ସାର୍।
ଆମେ ଏଇଟା କାହିଁକି କଲୁ ଯେ ଯେହେତୁ କମ୍ପେୟାର ୱାର୍ଡଟା ଦେଇଛି, ଯେହେତୁ କମ୍ପେୟାର ୱାର୍ଡଟା ଦେଇଛି, ତେଣୁ ଆମମାନେ ଏସବୁ ଏ ପ୍ରକାର କଲୁ। ଓକେ?
ସାର୍।
ଓକେ, ଆମେ ସେହିପରି ଠିକ ଏକ୍ଜାକ୍ଟଲି ଏ ଡାଇଗ୍ରାମ ମଧ୍ୟ ଏ ଚାର୍ଟଟା ମଧ୍ୟ ଆମମାନେ ଏକ୍ଜାକ୍ଟଲି ସେ ପ୍ରକାର ହିଁ ଆମେ ଡିସ୍କସନ କରିବା।
ଏ ଚାର୍ଟ। ସାର୍।
ଓକେ, ଏକ୍ଜାକ୍ଟଲି କାହିଁକି କ୍ୱେଶ୍ଚିନ୍ ଯାକ କମ୍ପେୟାର ଉପରେ କ୍ୱେଶ୍ଚିନ୍ ଆସୁଛି ସାର୍।
ସାର୍।
କ୍ୱେଶ୍ଚିନ୍ ଯାକ କ'ଣ କମ୍ପେୟାର ଉପରେ ମଧ୍ୟ ଆସିପାରେ। ତେଣୁ ଏଇଟାକୁ ଆମମାନେ ପିଲାମାନଙ୍କ ଉପରେ ଆମେ ପ୍ରେଜେଣ୍ଟ କଲୁ। ଓକେ?
ସାର୍।
ଓକେ।
ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ ସରିଲା ସାର୍।
ହଁ, 1 ନମ୍ବର କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ ଆମେ କ'ଣ ମାନେ 2 ନମ୍ବର କ୍ୱେଶ୍ଚିନ୍ ଆସିବ।
2 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ହଁ, ଓକେ।
ହଁ, ସେ ବିଷୟ ଟିକେ ବୁଝାନ୍ତୁ।
ଲାଉଡ କରିକି କହିଲେ।
ସାର୍, ହଁ, ଦୁଇ ନମ୍ବର।
କ'ଣ ପଚାରୁଛନ୍ତି?
ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ଟା ବର୍ତ୍ତମାନ ତାର ଡାଉଟ୍ କ୍ଲିୟର ହେଲା। 2 ନମ୍ବର କ୍ୱେଶ୍ଚିନ୍ଟା ବର୍ତ୍ତମାନ ବୁଝାନ୍ତୁ।
ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେମିତି ହିଁ ଲେଖିବ ସାର୍।
ସାର୍। ଆପଣ ତ ଆରମ୍ଭରୁ କହିଦେଇଥିଲେ, କାରଣ ଷ୍ଟାର୍ଟିଂଟା ସେଇଟା ହେଉଛି ଗ୍ରାଫ ଆଧାର କରି ଆମେ ଷ୍ଟାର୍ଟ କରିବା, ଏଇଠିରେ ଚାର୍ଟକୁ ଆଧାର କରି ଆମେ ଷ୍ଟାର୍ଟ କରିବା।
2 ନମ୍ବର କ୍ୱେଶ୍ଚିନ୍ ହଁ, ସେଇଟା ହିଁ ଦେଖି କେମିତି ଲେଖା ହବ। 2 ନମ୍ବର କ୍ୱେଶ୍ଚିନ୍ ଆମେ ଆସିବ।
ସାର୍।
ଓକେ, ବର୍ତ୍ତମାନ ଏଠି ସବୁ ଆମେ ଲିଖିଦେବା। ଓକେ, ଯେହେତୁ 1 ନମ୍ବର କ୍ୱେଶ୍ଚିନ୍ ଆମର ସରିଗଲା, ଆମେ 2 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା।
ସାର୍। ଏଇଟା ପୁରା ଲିଭେଇ ଦିଅନ୍ତୁ ପୁରା।
ହଁ, ନାଇଁ, କାଳେ କାଳେ ପିଲା ସେ ଜାଣିବାକୁ ଚାହିଁବ।
ସାର୍, ଠିକ ଅଛି।
ତେବେ ଆମେ କ'ଣ କରିବା ଦେଖନ୍ତୁ।
2 ନମ୍ବର କ୍ୱେଶ୍ଚିନ୍।
2 ନମ୍ବର କ୍ୱେଶ୍ଚିନ୍ କୋଉଠୁ ସେ ଇଏରୁ ହିଁ ଆରମ୍ଭ କରିବ କ'ଣ?
ସାର୍।
ପ୍ରଶ୍ନରୁ ହିଁ ଆରମ୍ଭ କରିବ।
ପ୍ରଶ୍ନରୁ ହିଁ ଆରମ୍ଭ।
କେମିତି କରିବ? ଦା ଚାର୍ଟ।
ଚାର୍ଟ।
ଓକେ, ଏଇଟା ଲେଖିଲା ଗ୍ରାଫ, ଯାହା କ୍ୱେଶ୍ଚିନ୍ ଦେଇଛି।
ସାର୍।
କ୍ୱେଶ୍ଚିନ୍ ଲେଖି ଦେଖିକି ସେ ଫାର୍ଷ୍ଟ ସେଣ୍ଟେନ୍ସ ଲେଖିବ।
ସେଣ୍ଟେନ୍ସଟା ଲେଖିବ।
ଦି ଚାର୍ଟ ଶୋସ୍ କ'ଣ ଲେଖିବ? The shows the which course was popular, shows which course about କରିଦେବା, which shows about which the popularity of course, the popularity of the course, the popularity of a course ମାନେ popularity of the course. Okay, और सीधा से ଲେଖିପାରିବ। କ'ଣ ଲେଖିବ? The chart shows below or the chart shows the which course was popular and why.
Direct ସେମିତି ମଧ୍ୟ ଦେଖିଲେ ହଁ।
ଲେଖିପାରିବ। और ଏଇଟା ଦେଖନ୍ତୁ, ତେଣୁ ଏମିତି ଲେଖିବା, और ବୋଲି ଲେଖିବା।
Sir.
The chart
shows
shows about which course
was popular and why.
Which course was popular and why. ପ୍ରଶ୍ନ ଲଗା ଲେଖିବା।
ସାର୍।
ପିଲା ଲେଖିବ, ଆମେ ଗୋଟେ ଡିସ୍କସନ ସହଜ ହେବ।
ଲେଖିବା ପାଇଁ ସହଜ।
Which course was popular and why in different years. କାହିଁକି ଏଇଠି ଡିଫରେଣ୍ଟ ଇୟର ଗୁଡ଼ାକ ଦେଇଛି।
ସାର୍।
In different years.
Sir.
କିନ୍ତୁ ସେ କ୍ୱେଶ୍ଚିନ୍ ଦେଇଛି ସାର୍ କ'ଣ ଏଇଠି ତାର ରିଜନ କିଛି ଦେଇନାହିଁ। କ'ଣ? ନୋ ରିଜନ, କୌଣସି କାରଣ ଦେଖା ଦିଆଯାଇ ନାହିଁ।
ସାର୍।
ଆଚ୍ଛା, which course is popular, କୋଉ କୋର୍ସଟା ଲୋକପ୍ରିୟ ଥିଲା ସେ କିଛି ଦେଇନାହିଁ। ଆମେ ନିଜେ କାରଣ ସେଟା ଲେଖିବାକୁ ପଡ଼ିବ ବୋଲି ସେ କହୁଛି।
ସାର୍।
ଓକେ, ତେଣୁ ଆମେ ଫାର୍ଷ୍ଟ ଷ୍ଟାର୍ଟିଂଟା ପିଲା ନିହାତି କରିବ, ସେ କ୍ୱେଶ୍ଚିନ୍ ହିଁ ଦେଖିକି କରିବ। The chart shows about the popularity of the course or the chart shows about which course was popular. Question direct ଦେଖି which course was popular and why in different why question କରିବ and why, କାହିଁକି କୋଉ କୋର୍ସ ପପୁଲାରିଟି ଥିଲା ବା ଲୋକପ୍ରିୟ ଥିଲା ଏବଂ କାହିଁକି ଥିଲା ବିଭିନ୍ନ ବର୍ଷରେ।
ବିଭିନ୍ନ ସାର୍।
ସେଇଟା ସେ ଶୋ କରୁଛି। ତାପରେ ଆମେ କ'ଣ ଲେଖିବା ସାର୍ ଜାଣିବ ନା? ଆମେ କେତେଟା ଏଠି କି ପଏଣ୍ଟ ଗୁଡ଼ା ଲେଖିବାକୁ ପଡ଼ିବ।
ସାର୍।
ଓକେ, କି ପଏଣ୍ଟ କ'ଣ ଲେଖିବାକୁ ପଡ଼ିବ ଦେଖନ୍ତୁ। ଏଇଟା କଳା ଚିହ୍ନ ଦେଇଛି, ଧଳା ଚିହ୍ନ ଦେଇଛି।
ସାର୍। ସାର୍।
କଳା ଚିହ୍ନଟା ହେଉଛି କ'ଣ? ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସର।
ତେଣୁ ଆମେ ସେଇଟା ସବୁ କରିବାକୁ ପଡ଼ିବ।
ସାର୍।
ଆଉ କ'ଣ? The black spot stands for or shows stands for electronics, whereas the white spot stands for civil engineering.
Civil engineering.
ଆଉ ପୁଣି କ'ଣ କରିବାକୁ ଲେଖିବାକୁ ପଡ଼ିବ? On OX axis we take the years.
Sir.
ଗ୍ରାଫର ବର୍ଷ ଯାକ ଦେଇଛି ନା, 1970, 1980, 1990, 1998 ଦେଇଛି। ଆଉ ପୁଣି କ'ଣ, ଓ ୱାଇ ଏକ୍ସିସରେ କ'ଣ କ'ଣ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଇଛି। ଓକେ, ତେବେ 1970ରେ ମାନେ ଇଲେକ୍ଟ୍ରୋନିକ୍ସ କେତେ? ପ୍ରାୟ 650 ପିଲା ପଢୁଥିଲେ। ଆମେ ଏତିକି ନେଲେ, 650 ନେଲେ। କିନ୍ତୁ ସେଇ 1970ରେ 850 ପିଲା କ'ଣ ପଢୁଥିଲେ ସିଭିଲ ଇଞ୍ଜିନିୟରିଂ ବୋଲେ ଆମେ ଲେଖିବା। ଅର୍ଥାତ ଏଇଟା ମଧ୍ୟ ତୁଳନା କରାଯାଉଅଛି।
ଯାଉଛି।
ଓକେ, ତେଣୁ ଏ ପ୍ରକାର ଗ୍ରାଫ କି ଡାଇଗ୍ରାମ କି ଚାର୍ଟ ମଧ୍ୟ ପଚାରିବ ପ୍ରଶ୍ନ। ତେଣୁ ଏଇଟା ମାନେ ଯେ ଏଇଟା ଆମେ କମ୍ପେୟାର କରିକି ଲେଖିବା।
ଏଇ ଟାଇପର ଆମେ ଲେଖିବା। କମ୍ପେୟାର କରି କରି।
ନେକ୍ସଟ, ଓକେ, ତେବେ ଆମେ ଲେଖିବା।
ଏଥିରେ ମଧ୍ୟ କିଛି ୱାର୍ଡ ମଧ୍ୟ ୟୁଜ କରି ଲେଖିପାରିବା।
ସେ ୱାର୍ଡ ହିଁ ୟୁଜ କରିବା। ବଟ୍, ହ୍ୱେରାଜ, ହାଉଏଭର। ଓକେ। ସେ ୱାର୍ଡ ହିଁ ୟୁଜ କରିବା, ଏ ୱାର୍ଡ ଗୁଡାକ ହିଁ ୟୁଜ କରିବା।
ଆଉ ସବୁ ପିଲା ବୁଝିପାରୁଥିବେ ଯେ ଆମର ଏଠି ଯୋଉ ବ୍ଲାକ୍ ଯୋଉ ଦିଆହେଇଛି, ଏଇଟା ହଉଛି ଆମର ଇଲେକ୍ଟ୍ରୋନିକ୍ସ ର, ଆଉ ହ୍ୱାଇଟ ଟା ଯୋଉ ଦିଆହେଇଛି, ଏଇଟା ସିଭିଲ ଇଞ୍ଜିନିୟରିଂ।
ଆପଣ ଟିକେ ଲାଉଡରେ କହିଲେ ଶୁଭାଯିବ ମତେ।
ଏଇ ବର୍ଷ ଏତିକି ହେଇଛି। ମୁଁ କହିବା କଥା, ଏଇଟା ଯୋଉ ବ୍ଲାକ୍ ରେ ଦିଆହେଇଛି, ଏଇଟା ଇଲେକ୍ଟ୍ରୋନିକ୍ସ ର ପାର୍ଟଟା, ଏଇଟା ହ୍ୱାଇଟ ରେ ଯୋଉ ଦିଆହେଇଛି ସିଭିଲ ଇଞ୍ଜିନିୟରିଂ।
Civil engineering.
1970 ମସିହାରେ ଏଇଟା ଏତିକି 650 ଯାଇଛି, ଆଉ 1970ରେ ପୁଣି ଥରେ 850 ଯାଇଛି। କାରଣ ସିଭିଲ ଇଞ୍ଜିନିୟରିଂ।
ସିଭିଲ ଇଞ୍ଜିନିୟରିଂ।
ଏଇ ଟାଇପ ର ପିଲା ଦେଖି ଦେଖି ମଧ୍ୟ ସେ ଲେଖିପାରିବ।
ମଧ୍ୟ ଲେଖିପାରିବ।
କିଛି ୱାର୍ଡ ଧରି ସେ ଲେଖିବ।
କିନ୍ତୁ ଆମେ ଯାହା କହୁଛୁ ସେଇଟା ମାନେ ଏ ୱାର୍ଡ ଯାକ ଯୋଉ କି ୱାର୍ଡସ୍ ବୋଲ ଏଗୁଡାକ ସେ ୟୁଜ କରିବ।
କି ୟୁଜ କରି ଲେଖିବ, ମାନେ ବାକ୍ୟଟା ଟିକେ ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ। ଓକେ। ନିଶ୍ଚିତ ଭାବରେ। ତେଣୁ ଆମମାନେ କ'ଣ କଲୁ, ମାନେ ଦିଟା ଚାର୍ଟ ପିଲାକୁ ବୁଝଉଛୁ, ମାନେ ପ୍ରେଜେଣ୍ଟ କରୁଛୁ ନା। Okay, very nice, sir. ମାନେ thank you for your participation. ଆପଣ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଆପଣ କହୁଛନ୍ତି, ଯୋଉଟା କି ପିଲା ପାଇଁ ଗୋଟେ କ୍ଲାରିଟି ଆସିଯିବ, କ୍ଲାରିଟି ଆସିଯିବ ଆକ୍ଚୁଆଲି ସାର୍। ଓକେ, ସେଇଟା ସରିଲା। ଦେନ୍ ଦି ବ୍ଲାକ୍ ସ୍ପଟ୍ ମୁଁ କହିଲା ପରେ the black spot stands for electronics and the white spot stands for civil engineering, civil engineering. Okay. On the on and on OX axis, OX axis, OX ଅକ୍ଷରେ, axis ମାନେ କ'ଣ? ଅକ୍ଷ। OX axis, the graph presents, the graph mentions the different years and on OY axis, on OY axis, the number of students, number of students, number of students. Okay, ତେବେ ଆମେ ଏବେ ସେଇଗୁଡ଼ିକ ହିଁ ଆମମାନେ ଏ ପ୍ରକାର ଏବେ ଲେଖିବା। କେମିତି ଲେଖିବା ଆମେ? 1970ରେ, ହଁ, ଇନ୍ 1970 650, 650, କାହିଁକି 600 ଟିକେ ଅଧିକ ହେଇଛି, ତାହେଲେ 650 students were reading କ'ଣ? ଇଲେକ୍ଟ୍ରୋନିକ୍ସ। ହାଉଏଭର ବୋଲି ଆମେ ଏ ୱାର୍ଡଟା କମ୍ପେୟାର କରିକି ୟୁଜ୍ କରିବା। ଓକେ, ତେବେ ନେକ୍ସଟ ସେଣ୍ଟେନ୍ସକୁ ଆମେ ଯିବା। କ'ଣ ଯିବା? In or during 1970 or in the year 1970, in the year 1970, 650 students were enrolled. ଏଇଟା passive voice sentence. Were enrolled. ଏଇଟା ଟିକେ ୱାର୍ଡଟା ମନେ ରଖିବ, ମାନେ were enrolled, are admitted କି were admitted, ଏମିତି ଆମେ ୱାର୍ଡ ୟୁଜ୍ କରିବା। କାହିଁ? They play football, football is played by them. They write letters, letters are written by them. They wrote letters, letters were written by them. ମାନେ ସେମାନେ ଏଇଟା ପାସିଭ ଭଏସ୍ ସେଣ୍ଟେନ୍ସ ଗୁଡ଼ାକ, ଏଗୁଡ଼ାକ ଲେଖାଯାଏ ପିଲେ। ଓକେ, ତେବେ ଆମେ କ'ଣ କରିବା? In the year 1970, 650 students were enrolled in electronics, but ଦେଖନ୍ତୁ ଆମେ କ'ଣ ୱାର୍ଡ ୟୁଜ୍ କରୁଛୁ ଏ but 850 students Students were enrolled in civil engineering. Okay, however, ଆମେ ଆଗକୁ ଆଗକୁ ଯିବା। However, ଏ ୱାର୍ଡ ଯାକ ଆମେ ୟୁଜ୍ କରୁଛୁ। However, in the year, ତୁଳନା କରୁଛୁ ନା, in the year 1980, 1980ରେ କ'ଣ ହେଇଛି? 1980, 650 students, 1980, 600 students, କମା ଦେବ, କାହିଁକି ନମ୍ବର ଯାକ ରହିଯାଏ ତ। 600 students were enrolled, ଖାଲି were enrolled କରିଦେବ। ଓକେ, ଏଇଟା କମା ଦିଅ। Were enrolled in electronics and 650 students were enrolled, were admitted କରିଦିଅ, admitted in civil engineering. ବୁଝିବ ସାର୍?
Sir.
Clear? ପିଲା କ୍ଲିୟର ବୁଝିବ ତ sir?
Sir.
Civil engineering.
Sir, civil ଏଇଟା ଛାଡ଼ିଦେଲେ।
ଓ, ସିଭିଲଟା ଛାଡ଼ିଦେଲେ, ଓକେ, ସିଭିଲ ଇଞ୍ଜିନିୟରିଂ, ଓକେ। ମାନେ ଆମେ ବର୍ତ୍ତମାନ ସାର୍ କ'ଣ, ମାନେ ଇୟର, କୋ ଇୟରରେ କେତେ ଇଲେକ୍ଟ୍ରୋନିକ୍ସ ପଢୁଥିଲେ ଆଉ ସିଭିଲ ଇଞ୍ଜିନିୟରିଂ ପଢୁଥିଲେ, ଆମେ ତୁଳନା କରୁଛୁ।
ତୁଳନା କରୁଛୁ।
ଓକେ, ଯେହେତୁ ଏଇଟା ତୁଳନାତ୍ମକ ଉପରେ କ୍ୱେଶ୍ଚିନ୍ ହେଇଛି ତ ଏ କ୍ୱେଶ୍ଚିନ୍ ଗୁଡ଼ାକ may be asked in the exam.
Question ହେଇଛି। Sir.
Okay, ତାପରେ ଏଇଟା 1 19 ଇନ୍
କିନ୍ତୁ ଏ ଯୋଉ ସାର୍ ଲାଇନ୍ ଲେଖିଲେ, ସେଥିରେ କିଛି ଏ ଯୋଉ କିୱାର୍ଡ ମଧ୍ୟ ୟୁଜ କରିକି ଲେଖା ହେଇଛି, ନାଇଁ ସାର୍?
ଏକ୍ଜାକ୍ଟଲି ସାର୍, ଏ
ସେ ଆମେ ପୂର୍ବ କ୍ୱେଶ୍ଚିନରେ ଯେମିତି କିୱାର୍ଡ ୟୁଜ କରିଥିଲେ, ଏ କ୍ୱେଶ୍ଚିନ୍, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନରେ ମଧ୍ୟ ସେ କିୱାର୍ଡ ୟୁଜ
କି ୱାର୍ଡ ୟୁଜ କଲେ ମାନେ
ଯୋଉଟା ସବୁ ପିଲା ମଧ୍ୟ ଏଇଟା ଅତି ସହଜରେ ମଧ୍ୟ ଲେଖିପାରିବ।
Exactly sir.
Sir.
Exactly, okay, ତେବେ ଆମେ
ଆଉ ତ ସବୁ ପିଲା ଜାଣିବେ ଇଲେକ୍ଟ୍ରୋନିକ୍ସ କେତେ ଯାଇଛି, ସିଭିଲ ଇଞ୍ଜିନିୟରିଂ କେତେ ପିଲା ପଢୁଛନ୍ତି।
ସେ ନମ୍ବର ଅଛି।
ସେ ତ ନମ୍ବର ଅଛି, ଦେଖିଦେଇ ଲେଖିବା କଥା ସାର୍।
ଓକେ, ତେବେ ହଁ ସାର୍, ତାପରେ ଇନ୍ the year ପୁଣି ଇନ୍ the year 1990, 1990ରେ 850 ଆମେ ନେବା ଏଇଟା।
sir.
800 କମା ଦେଇଦେବା, କାହିଁକି ଇୟରଟା ଅଲଗା ହେଇଯିବ ନା। ତେଣୁ 850 students were enrolled or admitted ମଧ୍ୟ ଲେଖିବା, or admitted in electronics course. On the other hand, on the ଆମେ ଏ ୱାର୍ଡ ଯାକ ୟୁଜ କରୁଛୁ ସାର୍, ଦେଖନ୍ତୁ।
ସାର୍, ସେ କିୱାର୍ଡ ତ ୟୁଜ କରୁଛୁ।
On the other hand, on the other ମାନେ ଅନ୍ୟ ପକ୍ଷରେ, ଅନ୍ୟ ପକ୍ଷରେ ସେ 19 କେତେ ଓନ୍ଲି ଆମେ ଲେଖିବା, ଯେହେତୁ କମି ଯାଇଛି, only 650 students were enrolled ବଦଳରେ ଆମେ admitted ମଧ୍ୟ ଲେଖିବା, admitted in the civil engineering course, civil engineering course, civil engineering course. Okay. ତାପରେ ଆମେ ଲେଖିବା, ଏତିକି ଲେଖିବା ପରେ ଲାଷ୍ଟଲି ଗୋଟେ ଆମେ ଲେଖିବା।
ସାର୍, ଲାଷ୍ଟ ପାର୍ଟ ଆମେ ଲେଖୁଛନ୍ତି।
ଓକେ।
ସାର୍।
ଓକେ, ପିଲା ଏଟା ଆରାମସେ ଏତିକି ଦେଖନ୍ତୁ। ତାପରେ ଲାଷ୍ଟଲି ବୋଲି ଆମେ ଲେଖିବା।
ସାର୍।
ଓକେ, ତାପରେ ଲାଷ୍ଟଲି।
ଯାହା ବି ଲେଖାଯିବ ସାର୍, କମ୍ପେୟାର କରି କରି ହିଁ ଲେଖାଯିବ।
କମ୍ପେୟାର।
ସାର୍।
କମ୍ପେୟାର ଗ୍ରାଫ।
କାରଣ କ୍ୱେଶ୍ଚିନ୍ ତ ଆମର କମ୍ପେୟାର ହବ।
Compare question. Lastly, in the year 1998 କେତେ, ସେ ସେମ୍ ସେଣ୍ଟେନ୍ସ ଲେଖା ହବ। 1998 କ'ଣ, 1050 students were admitted କରିଦେବା, admitted in the electronics course, but ଲେଖିଦେବ।
Sir.
But ଓନ୍ଲି, ବହୁତ କମ୍ ନାଇଁ, ଓନ୍ଲି କେବଳ 250 students admitted were admitted in the civil engineering course, civil engineering course, okay?
ସାର୍। Sir.
Civil engineering course, COURSE, okay. ଏତିକି ଆମେ ଦେଖିଲୁ, କିନ୍ତୁ ଏଇଟା ତ ଏତିକି କହିଛି। ବର୍ତ୍ତମାନ ଆମେ କ'ଣ କରିବା? ସେ ଆଉ ଥରେ ପୁଣି କୋଶ୍ଚିନ୍ କରିଛି ଯେ no reason has been shown in the chart, you have to think of self. କୋଉ କୋର୍ସଟା ପପୁଲାର ଥିଲା ଆଉ କାହିଁକି ଲୋକମାନେ ଏଇଟା ପଢିବାକୁ ଚାହିଁଲେ, ପିଲାମାନେ କାହିଁକି, ଆଉ କିଛି କାରଣ ଦିଆଯାଏନି, କିନ୍ତୁ ତୁମେ ଲେଖ ବୋଲି ସେ
ତୁମେ ଲେଖ ବୋଲି କହିଛି।
ବୁଝିଲେ ନା? ହେଲେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ଦେଖୁଛୁ ଯେ ଇଲେକ୍ଟ୍ରୋନିକ୍ସଟା 1970ରେ ଟିକେ ଅଧିକା ଥିଲା, ତାପରେ ଟିକେ ସ୍ଲାଇଟ୍ 1980ରେ ଟିକେ କମିଛି।
କମିଲା।
କିନ୍ତୁ 1990, 1998ରେ ଏଇଟା ପୁରା ମାତ୍ରାଧିକ ଭାବରେ ବଢ଼ିଯାଉଛି।
ସାର୍।
କାହିଁକି ବଢ଼ିଲା? ଆମମାନଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଓକେ, କ'ଣ ଲେଖିବାକୁ ପଡ଼ିବ? ଜବ୍ ଅପରଚୁନିଟି ମିଳିଲା, ଏମ୍ପ୍ଲୟମେଣ୍ଟ।
କିନ୍ତୁ ତାର ରିଜନଟା ଦେଇନାହିଁ ଏଠି।
ଯିଏ ଦେଇନାହିଁ।
କିନ୍ତୁ ଆମେ ସେଇଟା ନିଜ ଆଇଡିଆରେ ଆମେ ଲେଖିପାରିବା।
ଲେଖିବା କ'ଣ ନା ନିଶ୍ଚିତ ଭାବରେ it gave opportunity, employment opportunity ବୋଲି ଲେଖିବା। ଓକେ।
ସାର୍।
ଓକେ, ତେଣୁ ଲାଷ୍ଟଲି ଆମେ ଲେଖିବା
ପିଲା ଗୋଟେ ଜାଣିପାରିବେ ଯେ କୌଣସି ଏକ କାରଣରୁ ଏଇଟା 1970 80ରେ ଯୋଉ ଅଳ୍ପ କିଛି ବୃଦ୍ଧି ପାଇଥିଲା, 90 ଆଉ 1998 ମସିହାରେ ପୁଣି ଅଧିକ ମାତ୍ରାରେ ବୃଦ୍ଧି ପାଇଲା।
କାହିଁକି ବଢିଲା?
ହଁ ସାର୍।
କାହିଁକି? Job opportunity.
Opportunity.
It provided the popularity Popularity of the electronics course is increasing, ନାଇଁ?
sir. Sir.
Is increasing, ବଢୁଛି, increasing because it gives more employment opportunity, more employment opportunity to the students, ନାଇଁ?
Sir.
Than the civil engineering course.
Sir.
Civil engineering course, than the civil engineering course. Okay?
Sir.
Okay, sir.
Sir.
ତେବେ ଆମେ ଦେଖିଲୁ ଯେ the popularity of the electronics course is increasing because it gives more employment opportunity to the students than the civil engineering course from the year nine from the year 1990 to 1998. Okay.
Sir, job opportunity ଯୋଗୁଁ ଏଇଟା ଅଧିକ ମାତ୍ରାରେ ବଢିଗଲା।
ଜବ୍ ଅପରଚୁନିଟି ଅଧିକ ଦେଉଛି, employment opportunity.
Sir.
So I think, my dear students, ଏମାନେ ଏ ପ୍ରକାର ହିଁ ପ୍ରେଜେଣ୍ଟ କରିବେ।
କରିବେ।
ଆଉ ଆମେ ବହୁତ କିଛି ଆଲୋଚନା କରିଛୁ, ଆଉ ଯୋଉ କିୱାର୍ଡ ଗୁଡ଼ିକ କେମିତି କ'ଣ କମ୍ପାରେଟିଭ ଆମେ ଡାଇଗ୍ରାମ ହଉ, ଚାର୍ଟ ହଉ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ପରୀକ୍ଷାରେ ପଚରାଯାଇ।
Sir.
Okay sir.
Sir.
Okay, my dear students, ଆମମାନେ ଏଗୁଡ଼ିକ ଏ ପ୍ରକାର ଭାବରେ ଆମେ ପ୍ରସ୍ତୁତ Thank you very much.
ହେବା।
Thank you, sir, for your presence.
Sir.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର cooperation and kind suggestion. Thank you very much.
Sir, welcome.
Okay, thank you, thank you, thank you, my dear students.